ରହୁଛି ଭୀମ ମନ୍ଦିର। ଦେଖନ୍ତୁ, ଭୀମ ମନ୍ଦିର ପରେ ରାସ୍ତା ଯାହା ରହିବ 10 ସେମି। ଏଇ 10 ସେମି ଦେଇ ଭକ୍ତ ଅତି ସୁରୁଖୁରୁ ଭାବରେ କିପରି ଯାଉଛନ୍ତି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇ ଆମେ ଭାବିବା ଯାଇପାରିବାନି, ମାତ୍ର ପ୍ରଭୁଙ୍କ କୃପାରୁ ଆରାମରେ ଭକ୍ତମାନେ ଯାଉଛନ୍ତି। ଦେଖନ୍ତୁ, ରହିଛି ଭୀମ ମନ୍ଦିର। ଅତି ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଯାହାକି ପୁରାଣ ପ୍ରସିଦ୍ଧ, ଯାହାକି ତିନି ଯୁଗ ଧରି ଏଇ ରହିଛି। ଏଇ ରାସ୍ତାରେ ପ୍ରସ୍ଥାନ ରାସ୍ତା ଆପଣମାନେ ଦେଖୁଥିବେ, ଯାହାକି ଏକ ଚାଖଣ୍ଡେ ସମାନ। ଦେଖନ୍ତୁ, ଚାଖଣ୍ଡେ ରହିଛି, ଯାହାକି ଚାଖଣ୍ଡ ରାସ୍ତାରେ କିପରି ଆପଣମାନେ ପ୍ରସ୍ଥାନ କରିବେ ପ୍ରଭୁଙ୍କର ଆଶୀର୍ବାଦ କ୍ରମେ। ଦେଖନ୍ତୁ, ଅତି ସୁରୁଖୁରୁ ଭାବରେ ଏଠାରୁ ଆମେ ଯାଇପାରିବା। ଯାହା ରହିଛି ରାସ୍ତା ଦେଖନ୍ତୁ, ଆରାମରେ ଦେଖନ୍ତୁ କିପରି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ରାସ୍ତା ଆରାମରେ ବାହାରିବେ।